ଜି ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଉପନିର୍ବାଚନ ପାଇଁ ୱାର୍ଡ ମେମ୍ବର 6 ନାମାଙ୍କନ ପତ୍ର ଦାଖଲ କରାଯାଇଛି। ଏହି ୱାର୍ଡରେ 198 ଜଣ ଭୋଟର, 5 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦେଇଥିଲେ। ଶେଷ ଦିନରେ 4 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କଲେ। ଏହି ୱାର୍ଡରେ କାଉନସିଲର ଥିବା ଶ୍ରୀ ବୁଲିୟନ ନାୟକଙ୍କ ଦେହାନ୍ତ ପରେ ଖାଲି ପଡ଼ିଥିବା କାଉନସିଲର ପଦ ପାଇଁ ବିଜେଡି ପାର୍ଟି ତରଫରୁ ଶ୍ରୀମତୀ ସିଦ୍ଧେଶ୍ୱରୀ ନାୟକ, କଂଗ୍ରେସ ତରଫରୁ କୁଞ୍ଜ ବିହାରୀ ନାୟକ, ସ୍ୱାଧୀନ ପ୍ରାର୍ଥୀ ଭାବେ ରାଖେଲ ନାୟକ ଏବଂ ବିଜେପି ପ୍ରାର୍ଥୀ ଭାବେ ସୁଜାତା ନାୟକ ସମୁଦାୟ 4 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଇଲେକ୍ସନ ଅଫିସର ସ୍ଥାନୀୟ ତହସିଲଦାର ଶୁଭ୍ରାଞ୍ଜଳି ପ୍ରଧାନଙ୍କୁ ଦେଲେ। 30 ତାରିଖ ନାମାଙ୍କନ ପତ୍ର ଯାଞ୍ଚ, 2 ତାରିଖ ନାମାଙ୍କନ ପତ୍ର ପ୍ରତ୍ୟାହାର, 12 ତାରିଖ ଭୋଟଦାନ ଏବଂ 13 ତାରିଖ ଗଣତି ହେବ। ବର୍ତ୍ତମାନ ଏହି ୱାର୍ଡରେ ବିଜେଡି ଜିତିବାର ବହୁତ ସମ୍ଭାବନା ଅଛି ବୋଲି ଜି ଉଦୟଗିରି ସହରରେ ଚର୍ଚ୍ଚା ହେଉଛି। ଜି ଉଦୟଗିରିରୁ ଏନ୍ ରାଜା ରାଓଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।